ହ୍ୟାଲୋ ଭାଇ, ନମସ୍ତେ। ମୁଁ ରାଜା, ସ୍ୱାଗତ କରୁଛି ରାଜା ବ୍ଲଗ୍ସ 333କୁ। ତ ଫାଷ୍ଟ ମୁଁ କହୁଛି, happy Rath Yatra all of you. ଆଜି ଆମେ ବାହାରି ପଡ଼ୁଛୁ ରଣପୁର ରଥଯାତ୍ରା ଦେଖିବାକୁ। ତ ଚାଲନ୍ତୁ ଦେଖିବା ଆଉ ରଥଯାତ୍ରା କେମିତି ବୋବାଲ ହେବ। ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ, ଆମ ସାଙ୍ଗମାନେ ରିତେଶ, ମୁଁ, କାହ୍ନା। ଆଉ କାହ୍ନା ତ ଗୋଟେ ବାଇକ୍ରେ ଯିବ ଆଉ ସନ୍ତ ଏଠି ଦେଖନ୍ତୁ, ମାନେ ଆମର ବାଇକ୍ରେ ଆମେ ବାହାରି ପଡ଼ୁଛୁ। Let's start.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ବାହାରି ପଡ଼ୁଛୁ କରୁଣି। ଏଇଟା ମୋ ବୋପାରେ କି ହଁ ହଁ ଚାଲ, ତଳର ଭାବ ଲାକମା ଚିଂ ଚିଂ ପାନ ଏ ଲକ୍ଷ୍ମୀନା ଶେଷ ହେଇଯିବ। ତା ଗାଡ଼ିର ପ୍ରେସର ଶେଷ, ଟିକେ ଦିଆ ହେଇଯାଉଛି। ଟୋଟାଲ ଶାନ୍ତି ନାହିଁ। ବର୍ତ୍ତମାନ ରଣପୁର ଆମେ ଆସିଛୁ, ରଣପୁର ଆସିଯାଇଛୁ। ଖାଲି ମନ୍ଦିର ପାଖକୁ ଯାଇନୁ, ଆମେ ଯାଉଛୁ ବର୍ତ୍ତମାନ ବଜାରରେ ପାଇଯାଇଛୁ। ଆପଣମାନେ ଦେଖିପାରୁଥିବେ ଏହାର ଗହଳି କିପରି, ସୁଲସୁଲ ମୁଲମୁଲ କୁଲବୁଲ ପୁରା ଲାଗମା ଚିଂ ଚିଂ ପାନ। ବର୍ତ୍ତମାନ ଆମେ ଦୋଳି ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହଁ, ଯିବା ଯିବା।
ରାମଦୋଳି, ରାମଦୋଳି।
ଏଇଟା ହେଉଛି
ନଡ଼ିଆ ଟିକେ ମନ ପକେଇକି ଦେବେ। ଯଦି ଜଗନ୍ନାଥ ଆଜି ନଡ଼ିଆଟାକୁ ନିଜେ ଆସିକି ନ ଦେବେ, ତାହେଲେ ସେ ନଡ଼ିଆକୁ ଗୋଟେ ଫେରେଇ ଆଣିବେ। ଗୋସେଇ କହୁଛନ୍ତି, ରେ ବାବୁ ରେ।
ଆପଣ ଦେଖିପାରୁଥିବେ କେତେ ଗହଳି।
ଦାସିଆ, ତୁ କେଡ଼େ ଅହଙ୍କାରୀ! ତୋ ନଡ଼ିଆକୁ ପୁଣି ଭଗବାନ ହାତରେ ନେଇକି ଯିବେ? ମୁଁ ଏମିତି ନଉଛି, ହାତଟା ଶଗଡ଼ରେ ମୁଁ ନେଇକି ଯାଉଛି ପ୍ରସାଦ ଲଗେଇବା ପାଇଁ, ତୁ ଏମିତି କହିଲୁ। ଯେତେବେଳେ ଗୋସେଇ ଯାଇଛନ୍ତି, ଜଗନ୍ନାଥଙ୍କ ପାଖରେ ଲଗେଇ ଦେଇଛନ୍ତି ଭୋଗ।
ଆସ, ଆସ।
ମନ ପଡ଼ିଯାଇଛି ଯେ ଦାସିଆ ଗୋଟିଏ ନଡ଼ିଆ ଦେଇଥିଲା। ସେ ନଡ଼ିଆ ଟିକେ ମନ ପଡ଼ିଲା ଯେତେବେଳେ କହିଦେଲେ, ହେ ପ୍ରଭୁ, ଦାସିଆ ଆସିଲା ବେଳକୁ ବାଲି ଗୋଟେ ନଡ଼ିଆ ଦେଇଥିଲା, ସେ ନଡ଼ିଆ ଟିକେ ଏତିକି କହିଛନ୍ତି। ଆସିଲା
ଠାକୁର ଠାକୁର ସରିଲେ ଦେଖିବା, ଭିତରୁ ଯାଇକି ଦେଖିବା। ହଁ, ଛାଡ଼ୁ ଶୁଣୁ।
କଣ ପୁଣ୍ୟ କରିଥିଲୁ, ତୋ ନଡ଼ିଆଟାକୁ ଭଗବାନ ନେଇକି ଗଲେ। ହାତଟା ଶଗଡ଼ରେ ଆଣିଥିଲି, ଏକୁ କିଛି ଗ୍ରହଣ କଲେ ନାହିଁ। ଯୋଶୀ ତ କି ନାହିଁ।
ଏଇଟା ହେଉଛି ରାଜମହଲ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ରାଜମହଲ। ଉପରେ ତ ଯୋଉ ଘାଟିଟା ଯାଇଛି, ସେଇଟା ହେଉଛି ଉପର ମଣିନାଗ। ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି।
ଆମର ଭଗବତ ଗୀତାରେ ସେଇ କଥା କହିଲେ ଯେ
ତ ରଥ ଦଉଡ଼ି ଯାଉଛି, ଆପଣମାନେ ଦେଖିପାରିବେ ଏ ରଥ ଦଉଡ଼ି।
ମା ମାଉସୀ ମାନେ, ଭକ୍ତ ଶ୍ରଦ୍ଧାଳୁମାନେ। ପ୍ରକମ୍ପିତ ହେଲେ ରଣପୁର, ପ୍ରକମ୍ପିତ ହେଲେ ରାଜ୍ୟ। ଉଠେଇ ନେବା ଆମେ କାମ୍ପଲ୍ୟବାସୀ ମା ସୁଭଦ୍ରିକାଙ୍କର ଏଇ ରଥକୁ। ଭକ୍ତି ଭାବରେ ଅର୍ଥାତ୍ ଭକ୍ତି ଉଦ୍ଦେଶ୍ୟରେ ସମର୍ପିତ ଭକ୍ତମାନେ ଭିଡ଼ି ହେଉଛନ୍ତି ଅତି ଆନନ୍ଦ ଉଲ୍ଲାସର ସହ ସେଇ କାମ୍ପଲ୍ୟ।
ଗାଇଜ, ଆଜିର ବ୍ଲଗ୍ସଟା ବର୍ତ୍ତମାନ ଏଇଠି ଶେଷ କରୁଛୁ। ତ ଦେଖିଥିବେ ଆପଣମାନେ କେମିତି ଗହଳି ପୁରା ଲାଗମା ଚିଂ ଚିଂ ବା ଗହଳି। ଆଉ ବ୍ଲଗ୍ସଟା ଏଇଠି ଶେଷ କରୁଛି। ଯଦି କିଛି ଭୁଲ ଥିବ